ସ୍ୱାଧୀନତା ସଂଗ୍ରାମର ଦୁର୍ବାର ଯୋଦ୍ଧା, ଶିକ୍ଷାବିତ୍, ବିପ୍ଳବୀ ପ୍ରାଣନାଥ ପଟ୍ଟନାୟକଙ୍କ 54ତମ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ଜୟଦେବ ଭବନରେ ରାଜ୍ୟସ୍ତରୀୟ ସ୍ମୃତି ସମାରୋହ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟପାଳ ରଘୁବର ଦାସ ଯୋଗ ଦେଇଥିଲେ। ଉତ୍ସବରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥ, କିଟ୍ ଓ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, ଆମ ଓଡ଼ିଶା ଓ ସମ୍ବାଦର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟରେ କୃଷକ ଓ ଶ୍ରମିକମାନଙ୍କୁ ସଂଗଠିତ କରିବା ଏବଂ କଳାହାଣ୍ଡିର ଦୁର୍ଭିକ୍ଷ ପୀଡ଼ିତ ଲୋକଙ୍କ ପାଖରେ ପ୍ରଥମେ ପହଞ୍ଚି ସେମାନଙ୍କୁ ସହାୟତାର ହାତ ବଢ଼ାଇବା କ୍ଷେତ୍ରରେ ପ୍ରାଣନାଥଙ୍କ ପ୍ରମୁଖ ଭୂମିକାର ଥିବା ସ୍ମୃତିଚାରଣ କରିଥିଲେ ଅତିଥିମାନେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 6 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ପ୍ରାଣନାଥ ସମ୍ମାନ 2024 ପ୍ରଦାନ କରାଯାଇଥିଲା। ପ୍ରାଣନାଥ ପଟ୍ଟନାୟକଙ୍କୁ ବୈପ୍ଳବିକ ଚେତନାର ଅନ୍ୟତମ ଅଗ୍ରଦୂତ ରୂପେ ବର୍ଣ୍ଣନା କରି ରାଜ୍ୟପାଳ ତାଙ୍କର ଉତ୍ସର୍ଗୀକୃତ ଜନସେବା ଓ ଶିକ୍ଷାର ପ୍ରସାର ପାଇଁ ନିଷ୍ଠାପର ପ୍ରଚେଷ୍ଟାର ଭୂୟସୀ ପ୍ରଶଂସା କରିଥିଲେ।
ପ୍ରତିବର୍ଷ ବିଭିନ୍ନ ଫିଲ୍ଡର କାର୍ଯ୍ୟରତ ଭଲ ଭଲ ଯେଉଁମାନେ ସୋସାଇଟିରେ ତାଙ୍କର ଅବଦାନ ଅଛି, ସେମାନଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ। ଏ ପରମ୍ପରା ଦୀର୍ଘ ବର୍ଷ ହେଲା ଚାଲୁ ରହିଛି। ଏ ପରମ୍ପରା ଅତୁଟ ରହିଛି ଏଇଥିପାଇଁ ଯେ ଜଣେ ଭଲ ମଣିଷ, ଓଡ଼ିଶାକୁ ଭଲ ପାଉଥିବା ଆଉ ଓଡ଼ିଶାବାସୀଙ୍କୁ ପାଇଁ ନିଜର ଜୀବନ ଉତ୍ସର୍ଗ କରିଥିବା ବ୍ୟକ୍ତିବିଶେଷକୁ ଆମେ ଏଇ ଯେଉଁ ପୂଜ୍ୟ ପୂଜାଟି କରୁଛୁ।
ଭଗବାନଙ୍କ ପାଖରେ କୃତଜ୍ଞତା, ଆପଣମାନଙ୍କୁ thank you. ସମସ୍ତେ ଏମିତି ଭଲ ଭଲ ଜାଗାରେ ସବୁଠି ଭଲରେ ମନ୍ଦରେ ଆପଣମାନେ ଉପସ୍ଥିତ ରହୁଛନ୍ତି। ମୋ ଦର୍ଶକମାନଙ୍କୁ ବହୁତ ଧନ୍ୟବାଦ, ସେମାନେ ଆଜି ମୋତେ ଏଇଠି ପହଞ୍ଚେଇଛନ୍ତି ଯେ ମୁଁ ନିଜର ଗୋଟେ ପରିଚୟ କରି ବନେଇ ପାରିଛି। ଏମିତି ଗୋଟେ ସମ୍ମାନଯୋଗ୍ୟ ପୁରସ୍କାର ପ୍ରାପ୍ତି ହେଲା ମୋତେ, ଯେଉଁଠିକି ଅଭିନୟ ଜଗତକୁ ମୁଁ ରେପ୍ରେଜେଣ୍ଟ କରିପାରିଲି। ଅଭିନୟ କ୍ୟାଟେଗୋରୀ ପାଇଁ ମୋତେ ଏଇ ଆୱାର୍ଡ଼ ମିଳିଲା। So sincerely very grateful to everyone, and ଏଇଟା ଗୋଟେ ସ୍ପେଶାଲ ମେମୋରି ହେଇକି ରହିବ ସବୁଦିନ ପାଇଁ।
ଓଡ଼ିଶାର ପ୍ରଥମ ଶ୍ରମିକ ଆନ୍ଦୋଳନର ସଭାପତି, ମାହାରି ଆନ୍ଦୋଳନ, 1930 ମସିହାର ମାହାରି ଆନ୍ଦୋଳନ। ସମଗ୍ର ଜୀବନ ଗରିବ ଖଟିକିଆ ମେହନତି ମଣିଷ ପାଇଁ ଜଣେ ସମର୍ପିତ ମହାତ୍ମା, ଯାହାଙ୍କର ପ୍ରଜ୍ଞା ଏବଂ ଯାହାଙ୍କର ବହୁମୁଖୀ ପ୍ରତିଭା, ସକାରାତ୍ମକ ମାନସିକତା, ବିଜଡ଼ିତ ପ୍ରତିବଦ୍ଧତା ଧର୍ମୀ ବୈପ୍ଳବିକ ଚେତନା ପିଢ଼ି ପରେ ପିଢ଼ି ଓଡ଼ିଆମାନଙ୍କ ପାଇଁ ପ୍ରେରଣାର ଉତ୍ସ, ଆହରଣୀୟ ପଣ୍ୟ। ତାଙ୍କର ଆଜି 54ତମ ଶ୍ରାଦ୍ଧ ଦିବସ ଅବସରରେ କୃତଜ୍ଞ ସମାଜ ତାଙ୍କର ଅମ୍ଳାନ ଏବଂ ଅମୃତ ବୈପ୍ଳବିକ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଏକ ବିଧି ଏବଂ ବିଧେୟ, ଯାହା ଆଜି ସମ୍ପାଦିତ ହେଉଛି।